ନମସ୍କାର ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ମନୁଷ୍ୟ ଜୀବନରେ ସର୍ବଦା କିଛି ନା କିଛି ସଙ୍କଟ ଓ ସମସ୍ୟା ରହିଥାଏ। ମନୁଷ୍ୟ ପ୍ରାୟ ଚେଷ୍ଟା କରେ ସେସବୁକୁ ସମାଧାନ କରିବା ପାଇଁ ଓ ମନରେ ଆଶା ରଖିଥାଏ ଭବିଷ୍ୟତରେ ଏପରି ସଙ୍କଟ ନ ଆସିବା ପାଇଁ ଓ ସେଥିପାଇଁ ମନୁଷ୍ୟ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଆଦିକୁ ବିଶ୍ୱାସ କରିଥାଏ, ଯାହା ସାହାଯ୍ୟରେ ସେ ନିଜର ଭବିଷ୍ୟତକୁ ସୁଖମୟ ଓ ସୁନ୍ଦର କରିପାରିବ ବୋଲି ମନରେ ବିଶ୍ୱାସ ଆଣିଥାଏ। ଏହା ତ ଆପଣମାନେ ଜାଣନ୍ତି ଯେ ବ୍ୟକ୍ତିର ନାମ ତାର ରାଶି ଉପରେ ଅନେକ ପ୍ରଭାବ ପକାଇଥାଏ। ଯେମିତିକି ବ୍ୟକ୍ତିର ନାମର ପ୍ରଥମ ଅକ୍ଷରରୁ ହିଁ ଜଣାପଡ଼ିଥାଏ ଯେ ବ୍ୟକ୍ତିର ଆଚାର ବିଚାର, ସ୍ୱଭାବ, ତାର ଗୁଣ ଗାରିମା ଓ ଆଗତ ଭବିଷ୍ୟତ କିପରି ହେବ। ତ ବନ୍ଧୁଗଣ, ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ନାମର ବ୍ୟକ୍ତିଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ 2020 ବର୍ଷଟି କିପରି କଟିବ। ବନ୍ଧୁଗଣ, 2020 ବର୍ଷଟି ଏ ନାମର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଏ ନାମର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ, ନିର୍ଭୀକ ଏବଂ ଏ ନାମର ବ୍ୟକ୍ତିବିଶେଷଙ୍କର ସବୁଠାରୁ ପ୍ଲସ୍ ପଏଣ୍ଟ ହେଉଛି ଏମାନେ ହେଉଛନ୍ତି ପରିବାର ପ୍ରେମୀ, ବନ୍ଧୁ ପ୍ରେମୀ। ପରିବାର ସଦସ୍ୟଙ୍କୁ ଛାଡ଼ି ଏମାନେ ଦ୍ୱିତୀୟ କଥା ଚିନ୍ତା କରନ୍ତି ନାହିଁ। ଏହି ଶ୍ରେଣୀର ବ୍ୟକ୍ତି ବହୁତ ପରିଶ୍ରମୀ ଓ ସଚୋଟବାଦୀ ହୋଇଥାନ୍ତି। ଯଦି ଏହି ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ପ୍ରଥମେ ଶିକ୍ଷା କ୍ଷେତ୍ରକୁ ବିଚାର କରିବା, ଉଚ୍ଚ ଶିକ୍ଷାରେ ସଫଳତା ପ୍ରାପ୍ତି କରିବେ, ଉଚ୍ଚ ଶିକ୍ଷା ଅଧ୍ୟୟନ କରିପାରିବେ, ଉଚ୍ଚ ଶିକ୍ଷା ପାଇଁ ଦୂରଯାତ୍ରା ବା ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଯଦି ପୂର୍ବରୁ ଆର୍ଥିକ ପ୍ରତିବନ୍ଧକ ହେଉଥାଏ ଉଚ୍ଚ ଶିକ୍ଷା ପାଇଁ, ତାହେଲେ ଏ ଆର୍ଥିକ ପ୍ରତିବନ୍ଧକ ରହିବ ନାହିଁ। ପାଠପଢ଼ା ପାଇଁ ବା ଉଚ୍ଚ ଶିକ୍ଷା ପାଇଁ ଆପଣଙ୍କ ଏ ବର୍ଷ ବହୁତ ଭଲ ରହିଛି। ପାରିବାରିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ, ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ କରିପାରିବେ। ଯେଉଁମାନେ କର୍ମ କରୁଛନ୍ତି ବା ଜବ୍ ଚାକିରି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବର୍ଷଟି ଅନୁକୂଳ ରହିଛି। ଏ ବର୍ଷ ଆପଣଙ୍କର କୌଣସି ଅସୁବିଧା ରହିବ ନାହିଁ। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ଦୂରଯାତ୍ରା ବା ତୀର୍ଥସ୍ଥାନକୁ ଆପଣ ଏ ବର୍ଷ ଯାଇପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟ ହେତୁକ ବାଧା ଅଳ୍ପ ମାତ୍ରାରେ ଦେଖା ଦେଇପାରେ, କିନ୍ତୁ ଆପଣ ଠିକ୍ ସମୟରେ ଖିଆପିଆ କରନ୍ତୁ, ଶାରୀରିକ ପରିଶ୍ରମ କରନ୍ତୁ, ଯେମିତି ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ, ଯୋଗ ଏସବୁ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଆହୁରି ମଧ୍ୟ ଭଲ ରହିବ। ବେପାର ବାଣିଜ୍ୟରେ ଆପଣ ନିଶ୍ଚିତ ସଫଳତା ପାଇପାରିବେ, ବହୁତ ଭଲ ରହିଛି। ଆର୍ଥିକ ସମସ୍ୟାରେ ବହୁତ ଶୁଭଫଳ ପ୍ରଦାନ କରିବ। ମାତା ପିତାଙ୍କ ଦାୟିତ୍ୱ ଠିକ୍ ଭାବେ ନେବେ ଓ ପରିବାର ହସ ଖୁସିରେ ଭରପୁର ରହିବ 2020 ବର୍ଷଟି ଆପଣଙ୍କ ପାଇଁ। ପ୍ରେମୀମାନଙ୍କ ପାଇଁ ବେଶ ଭଲ ରହିବ। ପ୍ରଥମରୁ ଭଲ ପାଇବାରେ କିଛି ପରିମାଣରେ ସମସ୍ୟା ଆସିପାରେ, କିନ୍ତୁ ପରେ ଏହା ଭଲ ପାଇବାରେ ବଦଳିଯିବ ଏବଂ ଆପଣଙ୍କ ମନପସନ୍ଦ ସ୍ଥାନକୁ ବୁଲିଯିବାର ସମ୍ଭାବନା ରହିଛି, ଯାହା ସେମାନଙ୍କ ପ୍ରେମକୁ ଆହୁରି ମଜବୁତ ମଧ୍ୟ କରିବ। ଏହା ସହ ଏହି ବର୍ଷ ଶେଷରେ ସେମାନଙ୍କ ବିବାହର ଯୋଗ ମଧ୍ୟ ରହିଛି। ଏ ନାମର ବ୍ୟକ୍ତିବିଶେଷ ପୁରା ବର୍ଷଟି ପୁରା ଭଲ ଭାବରେ କାଟିବା ପାଇଁ ଗାଈମାନଙ୍କର ସେବା କରନ୍ତୁ, କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ଆପଣ 2020 ବର୍ଷଟି ବହୁତ ଭଲରେ କଟିବ। ତ ବନ୍ଧୁଗଣ, ଏହା ଥିଲା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ନାମର ବ୍ୟକ୍ତିବିଶେଷଙ୍କ ଯେଉଁମାନଙ୍କ ପାଇଁ 2020 ବର୍ଷଟି କିପରି କଟିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଏପରି ଭଲ ଭଲ ଆଷ୍ଟ୍ରୋଲୋଜି, ବାସ୍ତୁ ଟିପ୍ସ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ରହୁଛି, ଜୟ ଜଗନ୍ନାଥ।